ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାକାନୀ ଗ୍ରାମର ନବଦ୍ୱୀପ ସଂକୀର୍ତ୍ତନ ମଣ୍ଡପରେ ରାମନବମୀ ଉପଲକ୍ଷେ ବୁଧବାର ଦିନ ଅପରାହ୍ନ 1 ସମୟରେ ଗ୍ରାମର ଯୁବକମାନେ କଳସ ଯାତ୍ରାରେ ଗାଁ ମୁଣ୍ଡ ସ୍କୁଲ ପୋଖରୀରେ କଳସ ଆଣି ମଣ୍ଡପରେ ସ୍ଥାପନ ପରେ ଅଧିବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ମନ୍ଦିର ପ୍ରାଙ୍ଗଣରୁ କମିଟି ସଦସ୍ୟମାନଙ୍କ ଦ୍ୱାରା ଝଣ୍ଡା ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲେ। ପରେ ସନ୍ଧ୍ୟା 4:30 ରବିବାରଠାରୁ ମଙ୍ଗଳବାର ସନ୍ଧ୍ୟା 4:30 ପର୍ଯ୍ୟନ୍ତ ମହାଆଡ଼ମ୍ବରରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ଚାଲିବ। ଅଖଣ୍ଡ ନାମଯଜ୍ଞରେ ଯଜ୍ଞକର୍ତ୍ତା ଭାବେ ଲୁହାକାନୀର ଶ୍ରୀ ଜପୁ ବେହେରା ଓ ତାଙ୍କ ଧର୍ମପତ୍ନୀ ପଦ୍ମାବତୀ ବେହେରା, ଜଗଦୀଶ ବେହେରା ଓ ତାଙ୍କ ଧର୍ମପତ୍ନୀ ପାର୍ବତୀ ବେହେରା, ଭୁବନ ବେହେରା ଓ ଅମିତ ମଣ୍ଡଳ କାର୍ଯ୍ୟ ତୁଲାଉଥିବା ବେଳେ ପୂଜକ ଭାବେ ଲୁହାକାନୀର ରବି ନନା ଓ ଅନିଲ ଦାସ କାର୍ଯ୍ୟ କରିଥିଲେ। ଏହି ନାମଯଜ୍ଞରେ ବିଭିନ୍ନ ଗ୍ରାମରୁ ତଥା ବଣ ତାଳପଦା, ଶଙ୍ଖଭଙ୍ଗା, ତଳଡିହା, ନୂଆଗାଁ ଏବଂ ପାହାଡ଼ପୁର ଚାରିଗୋଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦେଇ ଅହରହ ହରିନାମ ଗାନ କରୁଛନ୍ତି। 16 ପ୍ରହର ଅଖଣ୍ଡ ନାମଯଜ୍ଞର ସଭାପତି ସତ୍ୟନାଥ ବେହେରା, ସମ୍ପାଦକ ବିଦ୍ୟାଧର ନନ୍ଦ, ତ୍ରୟଲୋକ ବେହେରା କାର୍ଯ୍ୟ ତୁଲାଇଥିବା ବେଳେ ଲୁହାକାନୀ ଗ୍ରାମର ସମସ୍ତ ଜନସାଧାରଣ ସହଯୋଗର ହାତ ବଢ଼ାଇବା କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଛନ୍ତି। ପ୍ରତ୍ୟେକ ଦିନ ଶତାଧିକ ଭକ୍ତ ଉପସ୍ଥିତ ରହି ହରିନାମ ଗାନ କରିବା ସହିତ ଅନ୍ନ ଛତ୍ରରେ ପ୍ରସାଦ ସେବନ କରୁଛନ୍ତି। ମୟୂରଭଞ୍ଜରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।